ବହୁ ଦିନରୁ ପାନୀୟ ଜଳ ଶଙ୍କଟରୁ ମୁକ୍ତି ମିଳିବାରୁ ଗ୍ରାମବାସୀଙ୍କ ଖୁସିର ଲହରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ନନ୍ଦପୁରା ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ପାଇଁ ବହୁ ଦିନରୁ ସଙ୍କଟରେ ରହି ଆସୁଥିଲେ ଲୋକେ। ଅନେକ ଅଭିଯୋଗ ପରେ ବି ଗୋଟିଏ ବି ନଳକୂପ ଖୋଳା ହୋଇପାରୁନଥିଲା। ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନିମନ୍ତେ ଓଡ଼ିଶା ସରକାର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସମୟରେ ସରକାରଙ୍କ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକ୍ଷମ ଠିକ ଭାବରେ ହୋଇପାରୁନଥିଲା। ଯାହା ବି ହେଉ, ବହୁ ବର୍ଷ ପରେ ଗୋଟିଏ ଆଶାର କିରଣ ଦେଖିବାକୁ ମିଳିଛି। ଗ୍ରାମରେ ବହୁ ଦିନ ପରେ ନଳକୂପ ଖୋଳା ଆରମ୍ଭ ହୋଇଛି। ଏବେ ଦେଖିବାକୁ ବାକି ରହିଲା କେତେ ଦିନ ଭିତରେ ପାଣିର ସମସ୍ୟା ସମାଧାନ ହେବ ନନ୍ଦପୁରା ଗ୍ରାମରେ। କାରଣ 1000 ଲିଟର ବିଶିଷ୍ଟ ପାଣି ଟାଙ୍କି ରହିକି ଗ୍ରାମବାସୀଙ୍କୁ ପାନୀୟ ଜଳ ଅଭାବ ଦେଖାଦେଇଥିବାରୁ ଗ୍ରାମବାସୀ ଅନେକ ଥର ଅଭିଯୋଗ କରିଛନ୍ତି। ଗ୍ରାମର ଅନେକ ନଳକୂପ ଅଚଳ ହୋଇପଡ଼ିଛି। ନନ୍ଦପୁରା ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା ପିଇଓ ଅସିତ କୁମାର ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଗ୍ରାମରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ବାରମ୍ବାର ପିଇଓ, ପାନୀୟ ଜଳ ବିଭାଗର ଜେଇଙ୍କୁ ଜଣାଇବା ପରେ ମଧ୍ୟ କିଛି ଫଳାଫଳ ମିଳୁନଥିଲା ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆଗକୁ ଗ୍ରୀଷ୍ମ ଋତୁରେ ଗରମ ବଢୁଥିବା ସମୟରେ ଏଭଳି ପରିସ୍ଥିତିରେ ଗ୍ରାମରେ ନଳକୂପ ଖନନକୁ ନେଇ ଗ୍ରାମବାସୀମାନଙ୍କ ବହୁ ଦିନର ସମସ୍ୟା ସମାଧାନ ହେଲା ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।